ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହ୍ୟାକର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ହ୍ୟାକିଂ ସିରିଜ୍ କରିବା ପୂର୍ବରୁ କିଛି ଗୋଟେ କଥା ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଯେଉଁଥିରେ ଆମେ ଯେ ଆପଣ ଯଦି ହ୍ୟାକିଂ ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି କି ହ୍ୟାକିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛି ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିବାର ଅଛି। ଯେ ଫାଷ୍ଟ ଅଫ୍ ଅଲ୍ ଧର ମୁଁ ଆପଣଙ୍କୁ କହିବି ଯେ ଆପଣ ଭାବୁଛନ୍ତି ଗୋଟେ ୱେବସାଇଟ୍ କି ହ୍ୟାକ୍ କରିବେ, ତ ଫାଷ୍ଟ ଆପଣ ଜାଣିବା ଦରକାର ଯେ ୱେବସାଇଟ୍ କ'ଣ, ୱେବସାଇଟ୍ କେମିତି କାମ କରେ, ସେ ୱେବସାଇଟ୍ରେ ଯାହା ମାନେ ଆମର URL address ଆପଣ ଦେଖୁଛନ୍ତି, ସେ ଆଡ୍ରେସ୍ ଭିତରେ କ'ଣ କ'ଣ ସବୁ ଷ୍ଟୋର ହେଇକି ଥାଏ, ସେ ଆଡ୍ରେସ୍ଟା କ'ଣ ପାଇଁ ସେମିତି ଲେଖା ହେଉଛି। ଆପଣଙ୍କ ମନରେ କେବେ କୋଶ୍ଚିନ୍ ଆସିଛି ଯେ ୱେବସାଇଟ୍ ପୂର୍ବରୁ WWW, HTTP, .com ଏଇସବୁ ଜିନିଷ କ'ଣ? ତ ଆଜି ମୁଁ ତା ଉପରେ କିଛି ଗୋଟେ ଭିଡ଼ିଓ କରିବା ପାଇଁ ଯାଉଛି। ଆପଣଙ୍କୁ ମାନେ କହିବି, ମୁଁ ପାରିବି ଯଦି ଆଉ ଗୋଟେ କ୍ଲାସ୍ ଆର କରିନେବି। ଭିଡ଼ିଓ ମେ ବି ଟିକେ ଲମ୍ବା ହେଇପାରେ, କାରଣ ମୁଁ ବହୁତ ଗୁଡ଼ିଏ ଜିନିଷ ଆ ଭିତରେ ଆପଣଙ୍କୁ କ୍ଲିୟର କରିବି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ WWW କ'ଣ, HTTP କ'ଣ, HTTPS କ'ଣ, ଆଉ ରହିଲା ଆମର URL କ'ଣ, ଆଉ IP address କ'ଣ। ଏତିକି ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଭିଡ଼ିଓର ଡ୍ୟୁରେସନ୍ ଟିକେ ମାନେ ବଡ଼ ହେଲେ କିନ୍ତୁ ଆପଣଙ୍କୁ ନଲେଜ ମିଳିବ ବହୁତ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି WWW ଆଉ URL, HTTP ଏଇ ବିଷୟରେ ସବୁ ଜାଣିବା ପାଇଁ ଏ ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଭଳିଆ ମୁଁ ଆହୁରି ଗୋଟେ ଦୁଇଟା ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ଯେଉଁଥିରେ ଆପଣଙ୍କର ବେସିକ୍ ଫଣ୍ଡାମେଣ୍ଟାଲ ମୁଁ କ୍ଲିୟର କରିବି। ତ ଆମେ ଜାଣିନେବା ଆମର ଫାଷ୍ଟ ପଏଣ୍ଟ ଯେଉଁଟା ଥିଲା WWW କ'ଣ। ଆପଣ ଜାଣିଥିବେ ୱେବସାଇଟ୍ ଆଉ URL ସବୁ ପୂର୍ବରୁ ଆପଣ କିଛି ବି ଧର facebook.com search କରୁଛନ୍ତି, ଅଟୋମେଟିକାଲି www dot ତା ପୂର୍ବରୁ ଲାଗିଯାଉଛି। ତାର ମାନେ ଆକ୍ଚୁଆଲି କ'ଣ? ତାର ମାନେ ହେଉଛି WWWର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ ୱାର୍ଲଡ ୱାଇଡ୍ ୱେବ୍ ମାନେ ଇଣ୍ଟରନେଟ୍ ଥ୍ରୁରେ ଯାହା ବି ସବୁ ଷ୍ଟୋର ହେଉଛି, ତାହା ସବୁ WWWରେ ଷ୍ଟୋର ହେଉଛି। ଇଣ୍ଟରନେଟ୍ରେ ଯାହା ବି ଫଟୋ, ଭିଡ଼ିଓଜ ହେଲା, ଆମର ମଲ୍ଟିମିଡ଼ିଆ ଟୋଟାଲି ଯାହା ଆପଣ ଦେଖୁଛନ୍ତି ଇଣ୍ଟରନେଟ୍ରେ, ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଯେଉଁ ସବୁ ଫଟୋ ଛାଡ଼ିଛନ୍ତି କି ଆପଣ ଗୋଟେ ୟୁଟ୍ୟୁବରେ କେଉଁ ଭିଡ଼ିଓ ଦେଖୁଛନ୍ତି, କେଉଁ ଜାଗାରେ ଗୋଟେ ଗୀତ ଶୁଣୁଛନ୍ତି ଯେଉଁଟାକି ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି, ସବୁ ମାନେ ମଲ୍ଟିମିଡ଼ିଆ ଫାଇଲ୍ ସବୁ WWW ଭିତରେ ଷ୍ଟୋର ହେଇକି ଅଛି, ୱାର୍ଲଡ ୱାଇଡ୍ ୱେବ୍ ଭିତରେ। ତ ଯେତେବେଳେ ଆମେ facebook.comକୁ ଯିବା ପାଇଁ ଚାହୁଁଛନ୍ତି, ସିଏ ଆମକୁ facebook.comରେ ଯେଉଁ ସବୁ ଅଛି, facebook.comର ଯେଉଁ ମାନେ URLଟା, ଯେଉଁ facebook.comର ଯେଉଁ ଡାଟାର ସବୁ WWWରେ ଷ୍ଟୋର ହେଉଛି, ସେ ସେଇ ଜିନିଷଟା ଆମକୁ ଦେଖାଉଛି। ତ ବେସିକାଲି WWW ହେଲା ୱାର୍ଲଡ ୱାଇଡ୍ ୱେବ୍। ଆ ଭିତରେ ଆମ ଇଣ୍ଟରନେଟ୍ରେ ଆପଣ ଯାହା ବି ଜିନିଷ ଦେଖୁଛନ୍ତି, ଫଟୋଜ ହେଲା, ଭିଡ଼ିଓଜ ହେଲା, ବେସିକାଲି ଆପଣ ମିଡ଼ିଆକୁ ନେଇଯାଆନ୍ତୁ ପୁରା, ଯେ ଫଟୋ, ଭିଡ଼ିଓଜ ଆଉ MP3 ଆଉ ରହିଲା ଆମର କ'ଣ ଯାହା ବି ରହିଲା, ଅଡ଼ିଓ ଫାଇଲ୍ସ ହଉ, ଭିଡ଼ିଓ ଫାଇଲ୍ସ ହଉ, ସବୁ ରହିଲା WWW ଭିତରେ ଷ୍ଟୋର ହେଇକି। ତ WWW clear. ତ ଆମର ନେକ୍ସଟ ହେଲା ଆମର URL କ'ଣ। URL କୋଉଟା, URL କେଉଁ ଜିନିଷଟାକୁ URL କହନ୍ତି? ଆପଣ facebook.com ଲେଖୁଛନ୍ତି, ସେଇଟା ହେଉଛି ଟୋଟାଲି ଗୋଟେ URL। URL full form ହେଲା କ'ଣ? Uniform resource locator. ତ URL କାମ କ'ଣ ହେଇଥାଏ? ମୁଁ ଆପଣଙ୍କୁ କହିଲି ଯେ WWWରେ ଷ୍ଟୋର ହେଇଥାଏ ଆମ ଇଣ୍ଟରନେଟ୍ରେ ଆପଣ ଯାହା ବି ଡାଟା ଦେଖୁଛନ୍ତି। ତ ମାନି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି ଯେ URL କ'ଣ ବୋଲି। ମାନି ନିଅନ୍ତୁ ଗୋଟେ ବଡ଼ ଘର ଅଛି, ବଡ଼ ଘର ଅଛି, ସେଇଟା ହେଉଛି WWW। ବଡ଼ ଘର ଭିତରେ ଯେତେଟା ରୁମ୍ ଅଛି, ଯାହା ଅଛି, ସବୁ WW ଅଣ୍ଡରରେ ଯାଉଛି, ମାନେ ଆମ ୱାର୍ଲଡ ୱାଇଡ୍ ୱେବ୍ ଭିତରେ। ତ ଆପଣ କିନ୍ତୁ ଚାହୁଁଛନ୍ତି ଆମର ସେକେଣ୍ଡ ଫ୍ଲୋରର ଆମର ଯେଉଁ 10 ନମ୍ବର ରୁମ୍ ଅଛି, ସେଇଠିକି ଯିବା ପାଇଁ। ଆପଣ କହିଲେ ଯେ ମୁଁ ସେକେଣ୍ଡ ଫ୍ଲୋରକୁ ଯିବି ଆଉ ତାର ଯେଉଁ ମାନେ ଆମର 10 ନମ୍ବର ଯେଉଁ ରୁମ୍ଟା ଅଛି, ସେଇଠିକି ମୁଁ ଯିବି। ତ ସେ ଆପଣଙ୍କୁ କେମିତି ନେବ? ତ ଆପଣ ଆଡ୍ରେସ୍ ତାକୁ କହିଲେ ଯେ ଆମର 10 ନମ୍ବର ରୁମ୍କୁ ମୋର ଯିବାର ଅଛି ସେଇ ବିଲ୍ଡିଂର। ତ ଯେତେବେଳେ www.facebook.com ଆପଣ ଲେଖୁଛନ୍ତି, ସେ କ'ଣ କରେ? ମାନେ URL full form ଆପଣ ଜାଣିଲେ ଯେ ୟୁନିଫର୍ମ ରିସୋର୍ସ ଲୋକେଟର। ତ ୟୁନିଫର୍ମଲି ଆମ ଯେଉଁ ଅଛି ରିସୋର୍ସ, ତାକୁ ଯିଏ ଲୋକେଟ୍ କରେ, ତାକୁ ଆମେ କ'ଣ କହିବା? Uniform resource locator. ତ facebook.com ହେଲା URL। ତ ଆମର WWWରେ ସବୁ ଷ୍ଟୋର ହେଇକି ଅଛି। ତ ଯେତେବେଳେ ଆପଣ www.facebook.com search କରୁଛନ୍ତି, ସିଏ ଆପଣଙ୍କୁ WWW ଭିତରେ ଯେଉଁ facebook.comରେ ଯାହା ଷ୍ଟୋର ହେଇଛି, ସେଇ ଜାଗାକୁ ଆପଣଙ୍କୁ ନେଇଯାଉଛି। ଭାବୁଛି ଆପଣଙ୍କର URL ଯାହା ଡାଉଟ୍ ଥିବ, ତାହା କ୍ଲିୟର ହେଇଯାଇଥିବ ବୋଲି। ତ ଆପଣ URL ମାନେ ନିଜେ ତା ମାନେ ଫୁଲ୍ ଫର୍ମରୁ ଆପଣ ନିଜେ ଜାଣିପାରିବେ ଯେ ୟୁନିଫର୍ମ ରିସୋର୍ସ ଲୋକେଟର।
ଯିଏ ରିସୋର୍ସଟିକୁ ୟୁନିଫର୍ମଲି ଲୋକେଟ୍ କରେ, ମାନେ ୟୁନିଫର୍ମଲି ଗୋଟେ ସେମ୍ ୱେରେ। ସେମିତି ମୁଁ ଧର google.com, www.google.comକୁ ଯିବି, ତ google.comରେ ଯାହା ଆମର WWW ଭିତରେ ଯେଉଁ google.com ଯାହା ଥିବ, ଷ୍ଟୋର ହେଇଥିବ ଯେଉଁ ସବୁ ଫାଇଲ୍, ସେ ମୋତେ ସେଇଟା ଶୋ କରିବ। ତ URL ସରିଗଲା। ତାପରେ ଆପଣମାନେ ତ ଦେଖିଥିବେ ଯେ ଆମ ନମ୍ବର 3ରେ ଯେଉଁ ଅପସନ୍ ଆସୁଛି ଯେ ଆପଣମାନେ ୱେବସାଇଟ୍ କିଛି ଗୋଟେ ସର୍ଚ୍ଚ କଲା ପରେ ଅଟୋମେଟିକ୍ ତା ପୂର୍ବରୁ ଲେଖା ହେଇଯାଏ HTTP। ଆଉ ଦେଖିଥିବେ କିଛି କିଛି ଜାଗାରେ HTTPS ଲେଖା ହେଇଥାଏ। ତ HTTP ଆଉ HTTPS କ'ଣ ଆଉ କ'ଣ ପାଇଁ ସେଟା ମାନେ ୱେବସାଇଟ୍ର ପୂର୍ବରୁ ଅଟୋମେଟିକାଲି ଲାଗିଯାଏ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହୁଛି। ତ ଫାଷ୍ଟ ହେଲା HTTPର ଫୁଲ୍ ଫର୍ମ ହେଲା Hyper Text Transfer Protocol। Protocol nothing but a set of rules, ଯେ ଆମର ଇଣ୍ଟରନେଟ୍ରେ ଫାଇଲ୍ ଟ୍ରାନ୍ସଫର ହେବାକୁ ଯେଉଁ ସବୁ ରୁଲ୍ ୟୁଜ୍ କରାଯାଏ କି କିଛି ବି ଇଣ୍ଟରନେଟ୍ରେ ଆପଣ ସର୍ଭ କରିବେ ତ ସେଥିରେ ପ୍ରୋଟୋକଲ୍ ୟୁଜ୍ ହୁଏ। ପ୍ରୋଟୋକଲ୍ ହେଲା ରୁଲ୍, ସେଟ୍ ଅଫ୍ ରୁଲ୍ସ। ତ ଆମର Hyper Text Transfer Protocol use କରାଯାଏ କ'ଣ ପାଇଁ? ଟ୍ରାନ୍ସଫର କରିବା ପାଇଁ। ତ ଆପଣ କିଛି ବି ଗୋଟେ ୱେବସାଇଟ୍କୁ ଗୋଟେ ଜାଗାରୁ ଟ୍ରାନ୍ସଫର କରିବେ, ଦେଖନ୍ତୁ, ମାନି ନିଅନ୍ତୁ ଆମର ଯେଉଁ ୟୁଜ୍ ହୁଏ, ଧର ଆପଣ କିଛି ଗୋଟେ ଇଣ୍ଟରନେଟ୍ରେ କାହାକୁ ଗୋଟେ ଫଟୋ ଭିଡ଼ିଓ ସେଣ୍ଡ କରୁଛନ୍ତି, ଫେସବୁକ୍ରେ ହେଉ କି ଆମର ହ୍ୱାଟ୍ସଆପ୍ରେ ହେଉ, ସବୁ ଏନକ୍ରିପ୍ଟେଡ୍ ହେଇକି ଆମର HTTP use କରିକି ସେସବୁ ଫଟୋ ଭିଡ଼ିଓ ଷ୍ଟୋର କରାଯାଏ। ଆଉ ଏମିତି ଗୋଟେ FTP ବି ଗୋଟେ ଆମର ଅଛି ଗୋଟେ protocol, file transfer protocol। Normally ଯେଉଁ ସବୁ ଫାଇଲ୍ ଆମେ ଇଣ୍ଟରନେଟ୍ ଥ୍ରୁରୁ ଡାଇରେକ୍ଟ ସେୟାର କରନ୍ତି, ମାନି ନିଅନ୍ତୁ ଆପଣଙ୍କ ପାଖରେ କ୍ଲାଏଣ୍ଟ ଅଛି, ମୋ ପାଖରେ ସର୍ଭର ଅଛି। କ୍ଲାଏଣ୍ଟ ସର୍ଭର କ'ଣ ମୁଁ ତାପରେ କ୍ଲିୟର କରୁଛି ଆପଣଙ୍କୁ। ତ କ୍ଲାଏଣ୍ଟ ଜଣେ ମୋତେ ଗୋଟେ ଫାଇଲ୍ ପଠାଇବା ପାଇଁ ଚାହୁଁଛି, ସେ ସେଠି FTP use କରିବ। କିନ୍ତୁ HTTPରେ ଆମର ଯେଉଁ ସବୁ ଟ୍ରାନ୍ସଫର, ଆମର ଯେଉଁ ହାଇପର ଟେକ୍ସଟଟା ମାନେ ଟ୍ରାନ୍ସଫର ହୁଏ ତା ଥ୍ରୁ। ତ HTTPS କ'ଣ? ତ HTTP ଯେଉଁଟା ରହିଲା, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ସେଇଟା ଏତେ ସିକ୍ୟୁର ନଥିଲା, ତାକୁ ବ୍ରେକ୍ କରି ଦିଆଯାଉଥିଲା। ମାନି ନିଅନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗୁଡ୍ସ ଯାଉଛି, ମାନେ ଆମର କିଛି ଦ୍ରବ୍ୟ ଯାଉଛି, ବାଟରେ ଚୋରମାନେ ଆସିକି ତାକୁ ଲୁଟି ନେଲେ। ସେଇ ମାନେ ଯେଉଁ ଡିମେରିଟ୍ସ ରହିଲା, ତାକୁ ଆଭଏଡ୍ କରିବା ପାଇଁ ଆମେ HTTPS integrate କଲେ, ଯେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ଆଉ S stand for secure, ଯେ ଆମେ କିଛି ଗୋଟେ ଫାଇଲ୍ ଟ୍ରାନ୍ସଫର କରିବା ଆମର HTTP use କରିକି, ତା ସିକ୍ୟୁରଲି ଯିବ। ମାନେ ମୁଁ ଏତେ ସିକ୍ୟୁରିଟି ଦେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗୋଟେ ଜିନିଷ ଏମିତି ଟ୍ରାନ୍ସଫର କରିବି ଯେମିତି ବାଟରେ ତାକୁ ଚୋରମାନେ ନେଇପାରିବେ ନାହିଁ। ପୁରା ଏନକ୍ରିପ୍ଟେଡ୍ ହେଇକି ଥିବ, ଚୋରମାନେ ଜାଣିପାରିବେନି ତା ଭିତରେ କ'ଣ ଅଛି ବୋଲି। ତ କ୍ଲିୟର ହେଇଯାଇଥିବ HTTP କ'ଣ, HTTPS କ'ଣ। କିନ୍ତୁ ଯେଉଁ ପେମେଣ୍ଟ ସର୍ଭିସ ରହିଲା, ଆପଣ ପେଟିଏମ୍ ହଉ, ଗୁଗଲ ପେ ହଉ, ଯେଉଁ ସବୁ ଅନଲାଇନ୍ ଆମର ଯେଉଁ ୱେବ୍ ମାଧ୍ୟମରେ ଆପଣ ଯେତେବେଳେ ୟୁଜ୍ କରିଥିବେ, paytm.com ଆପଣ ଯେତେବେଳେ ଖୋଲିବେ ଗୁଗୁଲରେ ଯାଇକି, google.com use କରିକି ପେଟିଏମ୍ ଯେତେବେଳେ ଖୋଲିବେ ଆପଣ, ତ ସେତେବେଳେ ଦେଖିବେ HTTPS ହେଇଯିବ। ଏସ୍ ହେଇକି ସେ HTTPSଟା ପୁରା ଗୋଟେ ଗ୍ରୀନ୍ ସିମ୍ବଲରେ ପଳେଇ ଆସିବ, ମାନେ ଗ୍ରୀନ୍ ହେଇଯିବ। ତା ମାନେ ହେଉଛି ଆପଣ ସିକ୍ୟୋର ଅଛନ୍ତି। ଆପଣଙ୍କର ଯାହା ବି ପ୍ୟାକେଟ୍ ସବୁ ଟ୍ରାନ୍ସଫର ହେଉଛି କ୍ଲାଏଣ୍ଟରୁ ସର୍ଭର ପର୍ଯ୍ୟନ୍ତ, ସବୁ ପ୍ୟାକେଟ୍ସ ଏନକ୍ରିପ୍ଟେଡ୍ ହେଇକି ଅଛି, ମାନେ ତାକୁ ଡେକ୍ରିପ୍ଟ କରିବା ଦରକାର। ତ ତାପରେ ବି ଆମେ ଆଗକୁ ଭିଡ଼ିଓ ଅଛି, ମୁଁ କରିବି କ୍ରିପ୍ଟୋଗ୍ରାଫି କ'ଣ, ଏନକ୍ରିପସନ୍ ଡେକ୍ରିପସନ୍ କ'ଣ, ତାପରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଡିଟେଲରେ ବୁଝେଇଦେବି। ତ ଆପଣ HTTP ଆଉ HTTPS clear ହେଇଯାଇଥିବ। ତାପରେ ଆମେ ଜାଣିବା ଯେ କ୍ଲାଏଣ୍ଟ ସର୍ଭର କ'ଣ, କ୍ଲାଏଣ୍ଟ କିଏ, ସର୍ଭର କିଏ, କ୍ଲାଏଣ୍ଟ ସର୍ଭର ଆର୍କିଟେକ୍ଚର କ'ଣ, କ୍ଲାଏଣ୍ଟ ସର୍ଭର ଭିତରେ ଡାଟା କେମିତି ଟ୍ରାନ୍ସଫର ହୁଏ, କ'ଣ ତା ଭିତରେ ମିଡ଼ିୟମ ଥାଏ। ତ ଏଇ ସବୁ ଜିନିଷ ଆପଣଙ୍କୁ ବେସିକାଲି ଜାଣିବା ପାଇଁ ପଡ଼ିବ ହ୍ୟାକିଂ ଶିଖିବା ପାଇଁ ପୂର୍ବରୁ। କାରଣ ଆପଣ ଯଦି ଜାଣିନଥିବେ HTTP କ'ଣ ପାଇଁ ୟୁଜ୍ ହୁଏ, HTTPS କ'ଣ ପାଇଁ ୟୁଜ୍ ହୁଏ, ତ ଆପଣମାନେ ହ୍ୟାକ୍ କରିବେ କେମିତି ଗୋଟେ ୱେବସାଇଟ୍କୁ? ଆପଣମାନେ ତ ଜାଣିନଥିବେ URL କ'ଣ, ଆପଣମାନେ ଜାଣିନଥିବେ IP address କ'ଣ। ତ ବେସିକାଲି ଆଉ କ୍ଲାଏଣ୍ଟ ସର୍ଭର କଥା ମୁଁ କହୁଛି। ଆପଣ ଯଦି ଗୋଟେ ୱେବସାଇଟ୍ଟେ ହ୍ୟାକ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ସେଥିରେ ଗୋଟେ କ୍ଲାଏଣ୍ଟ କୋଡ଼୍ ଥିବ, ଗୋଟେ ସର୍ଭର କୋଡ଼୍ ଥିବ। ବହୁତ ଜାଗାରେ କ୍ଲାଏଣ୍ଟ ଆଉ ସର୍ଭର ୟୁଜ୍ କରାଯାଏ। ମାନି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଆପଣ ଗୋଟେ ଦୋକାନକୁ ଯାଇଛନ୍ତି ମୋବାଇଲ କିଣିବା ପାଇଁ। ଆପଣ ଯେଉଁ ଆମର ଦୋକାନର ଯିଏ ଓନର, ତାକୁ ରିକ୍ୱେଷ୍ଟ କଲେ ଯେ ଭାଇ, ମୋତେ ଓପୋର କି ଭିଭୋର କି ରେଡ଼ମିର କି ଯାହା ବି ଫୋନ୍ ଆପଣଙ୍କର ହଉ, ସେଇ ଫୋନ୍ଟି ଦରକାର। ଆପଣ ରିକ୍ୱେଷ୍ଟ କଲେ ଆଉ ଆପଣଙ୍କ ରିକ୍ୱେଷ୍ଟ ଯିଏ ଫୁଲଫିଲ୍ କଲା ସେ ଦୋକାନୀ, ଆମ ଓନର ଯିଏ ମୋବାଇଲ ବିକୁଛି। ତ ଆପଣ ହେଲେ କ୍ଲାଏଣ୍ଟ ଆଉ ସିଏ ହେଲା ସର୍ଭର। କ୍ଲାଏଣ୍ଟ କ'ଣ କରେ? ସିଏ ମାନେ ସର୍ଭରକୁ ରିକ୍ୱେଷ୍ଟ ପଠାଏ। ସେ ରିକ୍ୱେଷ୍ଟ ପଠାଏ ଆଉ ସର୍ଭର ତାର ରିକ୍ୱେଷ୍ଟକୁ ଫୁଲଫିଲ୍ କରେ। ମାନି ନିଅନ୍ତୁ ଆପଣ ଯାଇକି ଦୋକାନରେ କହିଲେ ମୋର ଓପୋ K1 phone ଦରକାର କି ମୋର ପୋକୋ X2 mobile ଦରକାର। ତ ଦୋକାନୀ କ'ଣ କଲା? ସାଙ୍ଗେ ସାଙ୍ଗେ ପୋକୋ X2 mobile ଆପଣଙ୍କୁ ବାହାର କରିକି ଦେଇଦେଲା।
ଆପଣ ରିକ୍ୱେଷ୍ଟ କଲେ, ଆପଣଙ୍କ ରିକ୍ୱେଷ୍ଟ ଯିଏ ଫୁଲଫିଲ୍ କଲା, ସିଏ ହେଉଛି ସର୍ଭର। ବହୁତ ସେମିତି ଜାଗାରେ ଯଦି facebook.com ଅଛି, ଆପଣ ଯେଉଁ ସବୁ ଡାଟା ଷ୍ଟୋର କରୁଛନ୍ତି, ସେଇଟା facebook.comର ସର୍ଭରରେ ଷ୍ଟୋର ହେଉଛି। ଆପଣ ଯେତେବେଳେ ନିଜର ପ୍ରୋଫାଇଲ୍ ପିକ୍ଚରକୁ ରିକ୍ୱେଷ୍ଟ କରୁଛନ୍ତି ଯେ ମୋ ପ୍ରୋଫାଇଲ୍ ପିକ୍ଚର ମୋର ଦେଖିବାର ଅଛି, ଫେସବୁକ୍ ତାର ନିଜର ସର୍ଭରରୁ ସେ ଡାଟାଟାକୁ ଫେଚ୍ କରିକି ଆପଣଙ୍କୁ ଦେଖାଉଛି। ତ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ସିଏ ହେଉଛି କ୍ଲାଏଣ୍ଟ, ଆପଣ ହେଲେ କ୍ଲାଏଣ୍ଟ। ଆଉ facebook.com ଯେଉଁଠି ତା ସର୍ଭର ଅଛି, ଯେଉଁ ଜାଗାରେ ସବୁ ଡାଟା ତାର ଷ୍ଟୋର ହେଇଛି, ସେଇଟା ହେଉଛି ସର୍ଭର। ତ ଜାଣିଲେ କ୍ଲାଏଣ୍ଟ ଆଉ ସର୍ଭର କ'ଣ। ତ ତାପରେ ଆମର ନେକ୍ସଟ ଟପିକ୍ ରହିଲା IP address କ'ଣ। ତ ଆପଣମାନେ ନିହାତି ଏଇ ଜିନିଷଟି ଆଗରୁ ଶୁଣିଥିବେ, ଯଦି ଆପଣ ହ୍ୟାକିଂ ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି ଯେ IP address କ'ଣ ହେଇଥାଏ, IP address ଥ୍ରୁରୁ କ'ଣ କ'ଣ ଆମେ କରିପାରିବା। ଆମେ IP address ଥ୍ରୁରୁ ଜଣକ ରିଏଲ୍ ଟାଇମ୍ ଲୋକେସନ୍ ବି ପାଇପାରିବା। ତ ଚାଲନ୍ତୁ, IP address କ'ଣ ମୁଁ ଆପଣଙ୍କୁ ଡିଟେଲରେ ବୁଝାଉଛି। ଭିଡ଼ିଓକୁ ଆପଣ ପୁରା ଦେଖିବା ପାଇଁ ପଡ଼ିବ, ନହେଲେ ଆପଣ ମାନେ ଆଗକୁ ମୁଁ ଯେଉଁ ସବୁ ଟପିକ୍ କହିବି, ତା ଦ୍ୱାରା ମୁଁ ଏଇସବୁ ଜିନିଷ ୟୁଜ୍ କରିବି, ଆଉ ସେତେବେଳେ ମୁଁ ଏଇସବୁ ଜିନିଷକୁ ବୁଝେଇବିନି, କାରଣ ମୁଁ ତା ପୂର୍ବରୁ ଭିଡ଼ିଓ କରିଛି। ମୁଁ ସେତେବେଳେ କହିବିନି ଯେ ଆପଣଙ୍କୁ IP address କ'ଣ ବୋଲି। ମୁଁ ନର୍ମାଲି ଆପଣଙ୍କୁ କହିବି ଯେ IP ଆଡ୍ରେସଟିକୁ ଆଣିବେ, ଆପଣ IP ଆଡ୍ରେସକୁ ଆଣିକି ହ୍ୟାକ୍ କରିବେ କି କ'ଣ କରିବେ। ଆପଣ ସେତେବେଳେ ଜାଣିନଥିବେ ଯଦି IP address କ'ଣ। ତ ସେଥିପାଇଁ ମୁଁ ଏସବୁ ଡିଟେଲରେ ଭିଡ଼ିଓ କରିଦେଉଛି। ତ ଫାଷ୍ଟ ଅଫ୍ ଅଲ୍, ଆପଣଙ୍କ ପାଖରେ ଯେମିତି ମୋବାଇଲ ଅଛି, ମୋବାଇଲରେ ଗୋଟେ ନମ୍ବର ଅଛି। ଆପଣ ଯଦି କାହାକୁ ଗୋଟେ କଲ୍ କରିବା ପାଇଁ ଚାହୁଁଛନ୍ତି ଯେ ଆପଣ ବାହାରକୁ ଗଲେ ଗୋଟେ ସିମ୍ କିଣିଲେ, ସେ ସିମ୍ ଏୟାରଟେଲ୍ ଗଲା ପରେ ଯେଉଁ ସିମ୍ ବି କିଣିଲେ, ଆପଣଙ୍କୁ କଲ୍ କରିବାର ଅଛି। ଆପଣ ବାହାରକୁ ଗଲେ, ସିମ୍ କିଣିଲେ, ଆପଣଙ୍କୁ ଗୋଟେ ନମ୍ବର ମିଳିଲା। ତାପରେ ଆପଣଙ୍କ ଡକୁମେଣ୍ଟ ଦେଇକି ସେ ନମ୍ବର ଆପଣ ଆଣିଲେ। କାଲି ଯଦି ଆପଣ କିଛି ଫ୍ୟୁଚରରେ ପ୍ରୋବ୍ଲେମ୍ କରିବେ କି କାହାକୁ ଖରାପ ଭାଷାରେ ଗାଳି ଦେବେ କି କ'ଣ କରିବେ, ଆପଣଙ୍କ ସିମ୍ ନମ୍ବରରୁ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ମିଳିଗଲେ ଆପଣଙ୍କୁ ଟ୍ରାକ୍ କରିହେବ। ସେଇଭଳି ଭାବରେ ଯେତେବେଳେ ଇଣ୍ଟରନେଟ୍ ବାହାରିଲା, ଲୋକମାନଙ୍କୁ କ'ଣ କରାଗଲା? ଯେତେବେଳେ ସବୁ ଲୋକମାନେ ଇଣ୍ଟରନେଟ୍ ୟୁଜ୍ କରିବେ, ତାଙ୍କୁ ଗୋଟେ ଗୋଟେ ୟୁନିକ୍ ଆଡ୍ରେସ୍ ଦିଆଯିବ ଯେ ଆକ୍ଚୁଆଲି ସେଇ ଆଡ୍ରେସ୍ ଥ୍ରୁରୁ ସେମାନେ କ୍ଲାରିଫାଏ କରିବେ ଯେ ତାଙ୍କ ଆଇଡେଣ୍ଟିଟି। ତ ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି ଡିଭାଇସ୍ ଦେଖିଛନ୍ତି, ଯାହା ବି ଇଣ୍ଟରନେଟ୍ ସହିତ କନେକ୍ଟେଡ୍ ରହୁଛି, ଯେମିତିକି ମାନି ନିଅନ୍ତୁ ମୋବାଇଲ ହେଲା, ଆପଣଙ୍କ ଟିଭି ବି ଏବେ ସ୍ମାର୍ଟ ଟିଭି ଇଣ୍ଟରନେଟ୍ ସହିତ କନେକ୍ଟ ହେଉଛି। ଆପଣଙ୍କ ପାଖରେ ଯେଉଁ IoT device ହେଲା, ଯେମିତି ଘଣ୍ଟା ହେଲା, ଫ୍ରିଜ୍ ହେଲା, ଫ୍ୟାନ୍ ହେଲା, ଆମର ଆଲେକ୍ସା ହେଲା, ସବୁ ଇଣ୍ଟରନେଟ୍ ଥ୍ରୁରେ କନେକ୍ଟ ହେଇଛି। ସମସ୍ତଙ୍କର ଗୋଟେ ଗୋଟେ IP address ଅଛି। IP ଆଡ୍ରେସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ତ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ହେଲା, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ୟୁନିଫର୍ମ ଆଡ୍ରେସ୍ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। କାଲି ଯଦି ଆପଣ କିଛି ଗୋଟେ ପ୍ରୋବ୍ଲେମ୍ କରୁଛନ୍ତି ନିଜର ମୋବାଇଲ ୟୁଜ୍ କରିକି, ମୁଁ ଯଦି କାହାକୁ ଖରାପ ଫଟୋ ପଠେଇଲି କି ଗୋଟେ ଜାଗାରେ ମୁଁ ଜଣକୁ କାହାକୁ ଖରାପ ଭିଡ଼ିଓ ପଠେଇଲି ସାଇବର କ୍ୟାଫେରେ ଯାଇକି, ତାପରେ ଯେତେବେଳେ ଇନକ୍ୱାରି ହେବ, ଜଣାପଡ଼ିବ ଯେ ଆପଣ ସେଇ ସାଇବର କ୍ୟାଫେରୁ ପଠେଇଛନ୍ତି। ସେଇ ସାଇବର କ୍ୟାଫେ ବାଲାର IP ଆଡ୍ରେସକୁ ଟ୍ରାକ୍ କରି ତା ଲୋକେସନକୁ ଆସିପାରିବେ, ଯଦି ସେମିତି କିଛି ବଡ଼ ଜିନିଷ ଘଟେ। ଆଉ ଯଦି ସେମିତି ଛୋଟ ମୋଟ ହେଇଛି, ଆପଣଙ୍କ IP ଆଡ୍ରେସରୁ କି ରିଏଲ୍ ଟାଇମ୍ ଲୋକେସନ୍ କେହି ପାଇପାରିବେ ନାହିଁ। ତ ଏଇଭଳି ଭାବରେ IP address ସମସ୍ତଙ୍କୁ ଆସାଇନ୍ କରାଗଲା। ତ IP address ଯେତେବେଳେ ଆସାଇନ୍ କରାଗଲା, ଆମର ଦୁଇ ପ୍ରକାର IP address ଅଛି। ଗୋଟେ ହେଲା IPv4, ମାନେ IP ଆଡ୍ରେସର ଭର୍ସନ 4, ଆଉ ଗୋଟେ ହେଲା IPv6। ତ ଫାଷ୍ଟ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରାଯାଉଥିଲା, ସେତେବେଳେ IPv4 use କରାଯାଉଥିଲା। ଏବେ ବି ବହୁତ ଗୁଡ଼ିଏ ଜାଗାରେ IPv4 use କରାଯାଉଛି। କିନ୍ତୁ IPv4 ଯେତେବେଳେ ୟୁଜ୍ କରାଗଲା, ତାକୁ ଗୋଟେ ଲିମିଟେଡ୍ ନମ୍ବର ଅଫ୍ ଲୋକମାନେ ୟୁଜ୍ କରିବେ। ତାପରେ ଯେତିକି ମାନେ ଡିଜିଟ୍ ନମ୍ବର ଥିଲା, ସେତିକି ଡିଜିଟ୍ ନମ୍ବର ଯଦି ଡିଫରେଣ୍ଟ ଡିଫରେଣ୍ଟ ମାନେ ୱେ କରିକି ବଣ୍ଟାଗଲା ସମସ୍ତଙ୍କୁ, ତ ଆଜିକାଲି ସମସ୍ତଙ୍କ ଘରେ 15 15ଟା, 20 20ଟା ଇଣ୍ଟରନେଟ୍ ଡିଭାଇସ୍ ସବୁ ଆଭେଲେବୁଲ୍ ଅଛି, ଯାହାକି ଇଣ୍ଟରନେଟ୍ ଥ୍ରୁରେ କନେକ୍ଟ ହେଇକି ଅଛି। ତ IPv4ର ଯେଉଁ ସବୁ ରହିଲା ଆମର ଡିମେରିଟ୍ସ, ତା ବହୁତ କମ୍ ବାଲା ନମ୍ବରଟା ଆଉ ବହୁତ କମ୍ ଲୋକ ୟୁଜ୍ କରିପାରିବେ। ସେଥିପାଇଁ IPv6 implement କରାଗଲା। କିନ୍ତୁ IPv6ର ବଡ଼ ନମ୍ବର ହେଇଥିବାରୁ ସେ IPv6କୁ ୟୁଜ୍ କରାହେଉନଥିଲା। କିନ୍ତୁ ଏବେ 2020 କି 2021 may be IPv6 use ହେବ। ଏବେ ବି ଗୋଟେ ଗୋଟେ ଜାଗାରେ IPv6 use ହେଉଛି। ତ ମୁଁ ବେଶୀ ଡିପଲି ଯାଉନି ଯେ IP address କେମିତି ତାକୁ ଲୋକେଟ୍ କରାହେଇଛି, କେମିତି ଆଡ୍ରେସ୍ ଆସାଇନ୍ କରାହେଇଛି। ତାକୁ ମାନେ କରିବାକୁ ହେଲେ ଆପଣଙ୍କୁ କିଛି ଜିନିଷ ମନେ ରଖିବା ପାଇଁ ପଡ଼ିବ। ତ ମୁଁ ଆପଣ ଆଜି ଖାଲି ନର୍ମାଲି ଗୋଟେ ଆସାଇନ୍ କଲି ଯେ ମାନେ ମୁଁ କହିଲି ଆକ୍ଚୁଆଲି ନର୍ମାଲି ଯେ IP address କ'ଣ ହେଇଥାଏ। ଆଉ ଯଦି ଆପଣ କାଲି କିଛି ଇଣ୍ଟରନେଟ୍ରେ କିଛି ବି ଖରାପ ଜିନିଷ କରୁଛନ୍ତି, କିଛି ବି ଜିନିଷ କରୁଛନ୍ତି, ଆପଣଙ୍କ IP address ସେ ଜାଗାରେ ଷ୍ଟୋର ହେଉଛି। ଆପଣ ଯଦି ଭାବୁଥିବେ ଯେ ଆପଣ ଏବେ ଇଣ୍ଟରନେଟ୍ରେ କିଛି ଗୋଟେ ଭିଡ଼ିଓ ଦେଖୁଛନ୍ତି କି ଫଟୋ ଦେଖୁଛନ୍ତି, VPN use କରୁଛନ୍ତି କି ଆପଣ ଆମର ଇନକଗ୍ନିଟୋ ମୋଡ଼ରେ ବ୍ରାଉଜିଂ କରୁଛନ୍ତି, ଆପଣଙ୍କ IP address reveal ହେଉନି, ଜମା ନାହିଁ ସେମିତି। ଆପଣଙ୍କୁ ଇଣ୍ଟରନେଟ୍ରେ ଯିଏ ହେଲେ ଜଣେ ଦେଖୁଛି, ଆପଣ ଯେଉଁ ୱେବସାଇଟ୍ କି ଯିବେ ଆଇପି ଆଡ୍ରେସ୍ ନେଇକି, ସେ ୱେବସାଇଟ୍ ଆପଣଙ୍କ ଆଇପି ଆଡ୍ରେସ୍କୁ ଟ୍ରାକ୍ କରୁଛି ଯେ ଏଇ ଆଇପି ଆଡ୍ରେସ୍ ମୋତେ ଏତିକି ତାରିଖ ଦିନ ଏତେଟା ବେଳେ ଭିଜିଟ୍ କରିଥିଲା ବୋଲି। ତ ଭାବୁଛି ମୁଁ ଯେଉଁ ସବୁ ବେସିକ୍ ଜିନିଷ ଆପଣଙ୍କୁ କହିଥିଲି ଫାଷ୍ଟରୁ, ତାକୁ ମୁଁ କ୍ଲିୟର କରିଦେଇଛି ବୋଲି। ଆଇପି ଆଡ୍ରେସ୍ ଆଉ ଟିକେ ଡିପଲି ଯାଇଥିଲେ ହେଇପାରିଥାନ୍ତା, କିନ୍ତୁ ମୁଁ ଯଦି ଏବେ ଫାଷ୍ଟରୁ ଡିପଲି ଯିବି ତ ଆପଣଙ୍କୁ ମେ ବି ବୋରିଂ ଲାଗିବ, ଆପଣ ଠିକ୍ସେ ବୁଝିପାରିବେନି। ସେଥିପାଇଁ ମୁଁ ଆଇପି ଆଡ୍ରେସ୍କୁ ଡିପଲି ବୁଝେଇ ନାହିଁ। ଆଇପି ଆଡ୍ରେସ୍ ପାଇଁ ଯଦି ହେବ, ମୁଁ ନେକ୍ସଟ ଗୋଟେ ଡେଡିକେଟେଡ୍ ଭିଡ଼ିଓ କରିବି। ସେଥିରେ ମୁଁ IPv4 versus IPv6 କହିବି, IPv4ର ଡିମେରିଟ୍ କ'ଣ କି ମେରିଟ୍ କ'ଣ, ଯେଉଁଟା IPv6ରେ ଆମକୁ ମିଳୁଛି କି ମିଳୁନାହିଁ, ଆଉ ଆଇପି ଆଡ୍ରେସ୍ କେମିତି ଆସାଇନ୍ କରାଯାଏ, ଆଉ ଲୋକାଲ ଆଇପି ଆଡ୍ରେସ୍ କ'ଣ, ଭର୍ଚୁଆଲ ଆଇପି ଆଡ୍ରେସ୍ କ'ଣ, ଷ୍ଟାଟିକ୍ ଆଇପି ଆଡ୍ରେସ୍ କ'ଣ, ବହୁତ ଗୁଡ଼ିଏ ଟାଇପ୍ର ଆଇପି ଆଡ୍ରେସ୍ ଅଛି। ତା ଉପରେ ଆମେ ଡିଟେଲରେ ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ କ୍ଲିୟର କରିଦେବି। ତ ଯଦି ଏଇଭଳି ଆପଣ ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।